ପୁଣି ଥରେ ସ୍ୱାଗତ। ଆଜି ସେହି ଦରବାର କାବ୍ୟରୁ ଉଦ୍ଧୃତ ବଡ଼ପଣ କାବ୍ୟ ଆମେ ଆଲୋଚନା କରିବା। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ରାଧାନାଥଙ୍କର ତାଙ୍କର ଜୀବନ ଏବଂ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଏବଂ ତାଙ୍କର ବିଭିନ୍ନ ଲେଖା ଏବଂ କେଉଁ ପରିସ୍ଥିତିରେ ସେ ଏହି ଦରବାର କାବ୍ୟଟିକୁ ରଚନା କରିଥିଲେ ଏବଂ ସେ ସମୟର ରାଜା ମହାରାଜାମାନଙ୍କର ମନୋଭାବ କିଭଳି ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ପ୍ରକୃତରେ ଆମର ଏଇ ଆର୍ଯ୍ୟଭୂମି, ଭାରତ ଭୂମି ବା ଉତ୍କଳ, ଏଠାରେ ଯେଉଁ ରାଜା ମହାରାଜାମାନେ ପୂର୍ବରୁ ତାଙ୍କର କୀର୍ତ୍ତି ଅର୍ଜନ କରିଯାଇଥିଲେ, ସେମାନଙ୍କର କୀର୍ତ୍ତି ଯଶ ଦିଗନ୍ତ ପ୍ରସାରିଥିଲା। ସେମାନେ ବସୁଧୈବ କୁଟୁମ୍ବକମ୍ ଏହି ବାଣୀକୁ ନିଜର ସର୍ବସ୍ୱ ମଣୁଥିଲେ ଏବଂ ସମଗ୍ର ପ୍ରଜାକୁ ସେମାନେ ନିଜର ପରିବାରର ସଦସ୍ୟ ଭଳି ପାଳନ କରୁଥିଲେ। ସେହି ପରମ୍ପରାର ଦାୟାଦମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜର ନିଜସ୍ୱ ହରାଇଛନ୍ତି ଏବଂ ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛନ୍ତି ଏବଂ ନିଜର ପ୍ରଜାମାନଙ୍କୁ, ନିରୀହ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ଯାହାକି କବି ରାଧାନାଥ ରାୟଙ୍କୁ ବ୍ୟସ୍ତ ବିବ୍ରତ କରିଛି। ଏଠାରେ ଏକ ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଗୋଟିଏ ପଦ ଉଦ୍ଧାର କରାଯାଇପାରେ ଯେ ପୂର୍ବ କାଳରେ ରାଜାମାନେ କିଭଳି ଭାବରେ ପ୍ରଜାମାନଙ୍କୁ ପାଳନ କରୁଥିଲେ। ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ସେ ଲେଖିଥିଲେ ଯେ ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବା ହୁଏ ମାତର। ରାଜାଙ୍କର ରାଜା ହେବା କେବଳ ଗୋଟିଏ ଦାସତ୍ୱ ଭଳି ଗୋଟିଏ ଅଧିକାର, କେବଳ ସେଠି ପ୍ରଜାମାନଙ୍କ ପାଇଁ ଖଟିବାର ହିଁ ସାର ହୋଇଥାଏ। ଏହା ଆମେ ତପସ୍ୱିନୀରୁ ବୁଝିଥାଉ। ସେ ସମୟରେ ରାଜାମାନେ ପ୍ରଜାମାନଙ୍କ ସହିତ କିଭଳି ସମ୍ପର୍କ ଥିଲା, ତାହା ଏଠାରେ ଆମେ ସୂଚନା ପାଉ। ଆହୁରି ମଧ୍ୟ ଗଙ୍ଗାଧର ମେହେର ଲେଖିଲେ, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜ ତୋଷିବ ପରଜା, ତେବେ ପରମ ଆରାଧ୍ୟ। ରାଜା ଯେତେବେଳେ ପ୍ରଜାମାନଙ୍କୁ ପାଳନ କରିବାରେ ସଫଳ ହେବ, ତେବେ ହିଁ ତାର ପରମ ଆରାଧ୍ୟ ବୋଲି କୁହାଯାଇଛି। ଯେମିତିକି ମେଘ ଦେହରେ ଅନେକ ବିଦ୍ୟୁତ ଥାଏ, ତଥାପି ସେ ଦହନକୁ ସହି ଜଳ ପ୍ରଦାନ କରେ, ଠିକ୍ ସେହିଭଳି ଭାବରେ ରାଜାମାନଙ୍କର କର୍ତ୍ତବ୍ୟ ହେବା କଥା ସେମାନେ କିଭଳି ଭାବରେ ପ୍ରଜା ପ୍ରଣୟନ ହୋଇ ସେମାନଙ୍କୁ ଲାଳନ ପାଳନ କରିବେ ଏବଂ ତାଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବେ। ଏହିଭଳି ଯେଉଁ ଗୋଟିଏ ଥିଲା ପ୍ରଥା, ସେହି ପ୍ରଥା ଧୀରେ ଧୀରେ ଆଉ ସରିଯାଇଛି ଏବଂ ଆଜିକାଲିର ରାଜା ଜମିଦାରମାନେ ଇଂରେଜମାନଙ୍କର ଚାଟୁକାର ସାଜିଯାଇଛନ୍ତି ଏବଂ ସେମାନଙ୍କୁ ଖୋସାମଦ କରି, ତୋଷାମଦ କରି କିଭଳି ଭାବରେ ବିଭିନ୍ନ ଉପାଧି ପାଇବେ, ଶାସନ ପାଇବେ, ଆସନ ପାଇବେ, ସେଠାରେ ମଗ୍ନ ହୋଇଯାଇଛନ୍ତି, ଯାହାକି କବିବର ରାଧାନାଥଙ୍କର ହୃଦୟକୁ, କବି ହୃଦୟକୁ ବହୁ ଭାବରେ ଆଘାତ କରିଛି। ତେଣୁ ସେ ଲେଖିଲେ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ତୁମ୍ଭେ ମାନେ କାହାର ସନ୍ତାନ? ତୁମେ କେଉଁମାନଙ୍କର ସନ୍ତାନ? ତମର କଣ ମନେ ନାହିଁ? କେଶରୀ, କେଶରୀ ଅର୍ଥ ହଉଛି ସିଂହ। ସିଂହର ଔରସରେ, ସିଂହର ରକ୍ତରେ ତମେ କଣ ଶ୍ୱାନ ଜନ୍ମଗ୍ରହଣ କରିଛ? ଏଇଭଳି ସେ ପ୍ରଶ୍ନ କରିଛନ୍ତି। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତୁମର ପୂର୍ବପୁରୁଷମାନେ କେତେ କେତେ ବିରାଟ ପ୍ରତିଷ୍ଠା କରିଥିଲେ, ତାଙ୍କର ପ୍ରଭାବ, ତାଙ୍କର ଶୌର୍ଯ୍ୟ, ତାଙ୍କର କ୍ଷମତା, ତାଙ୍କର ରାଜ୍ୟକୁ ସେମାନେ କେତେ ବିସ୍ତୃତ କରିଥିଲେ, କିନ୍ତୁ ତାହା ଆଜି ତମ ପାଖରେ ନାହିଁ। ତମେ କେବଳ ସେମାନଙ୍କର କରିଥିବା କାର୍ଯ୍ୟକୁ, ସୁନାମକୁ ଆଜି ପର୍ଯ୍ୟନ୍ତ ଭାଙ୍ଗିକରି ଖାଉଛ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ବା ବଢ଼ାଇ। ସେ ପ୍ରତିଷ୍ଠାକୁ ତୁମେ ଆଉ ତିଳେ ମଧ୍ୟ ବଢ଼ାଇଲ ନାହିଁ, କିଞ୍ଚିତ ମାତ୍ରାରେ ମଧ୍ୟ ବଢ଼ାଇଲ ନାହିଁ ଏବଂ ନିଜର ବଢ଼ାଇ କରୁଛ, ନିଜକୁ ବଡ଼ ବୋଲି ଭାବୁଛ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ।
ପୂର୍ବ କାଳରେ ଯେଉଁମାନେ ଉତ୍କଳର ସ୍ୱାମୀ, ଉତ୍କଳର ସ୍ୱାମୀ ଅର୍ଥ ଏ ଜାଗାରେ ଉତ୍କଳର ରାଜାମାନଙ୍କୁ ବୁଝାଇଛି ଯେ ପୂର୍ବ କାଳରେ ଯେଉଁ ଉତ୍କଳର ରାଜାମାନେ ଥିଲେ, ସେମାନେ କିଭଳି ଭାବରେ ବହ୍ନି ଶିଖା, ବହ୍ନି ଶିଖା ଅର୍ଥ ଅଗ୍ନିର ଶିଖା, ଅଗ୍ନିର ଶିଖା ଯେଭଳି ଭାବରେ ଉପରକୁ ଉପରକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ସେହିଭଳି ସେମାନଙ୍କର ଚରିତ୍ର, ସେମାନଙ୍କର ଧର୍ମ, ସେମାନଙ୍କର କାର୍ଯ୍ୟକଳାପ ଉପରକୁ ଉପରକୁ ସେମାନଙ୍କୁ ତେଜିଆନ କରୁଥିଲା। ତୁମ୍ଭେ ହୋଇ ତାର ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ସେହି ବଂଶରେ ଜନ୍ମଗ୍ରହଣ କରି ତୁମେ ଅଗ୍ନିଶିଖା ଭଳି ନ ହୋଇ କିଭଳି ହେଲ ନା ଜଳଧାରା ଭଳି। ଜଳଧାରା ଯେଭଳି ତଳକୁ ତଳକୁ ଗତି କରିଥାଏ, ସେହିଭଳି ତୁମର ବଂଶ ମର୍ଯ୍ୟାଦା ପରମ୍ପରା ଦିନକୁ ଦିନ ଅଧୋଗତି ହେଉଛି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ ମାନେ ଯେଉଁମାନେ ଥିଲେ, ସେମାନେ ରାଜା ହୋଇ ରାଜ୍ୟକୁ ଗୋଟେ ପରିବାର ସଦୃଶ୍ୟ ମଣୁଥିଲେ। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ସେଇ ପ୍ରାଚୀନ ସୁଧାରା କୁଆଡ଼େ ଚାଲିଯାଇଛି? ସୁ ଅର୍ଥ ଭଲ, ଧାରା ଅର୍ଥ ନିୟମ। ସେହି ନିୟମ, ଭଲ ନିୟମ, ଭଲ ଧାରାଟି କେଉଁଆଡ଼େ ଚାଲି ଯାଇଛି? ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ଆଉ ପ୍ରଜା ଏବେ ବାଜପାରା ଭଳି ଗୋଟେ ଶତ୍ରୁତା ସେମାନଙ୍କ ଭିତରେ ଦେଖାଯାଇଛି। ଗୋଟେ ଖାଦ୍ୟ ଖାଦକର ଯେଉଁ ସମ୍ପର୍କ, ସେହି ସମ୍ପର୍କ ବାଜ ଆଉ ପାରା ଭଳି ସମ୍ପର୍କ ପ୍ରଜାମାନଙ୍କର ରାଜାମାନଙ୍କ ଭିତରେ ଦେଖାଯାଇଛି। ସେମାନେ ଆଉ ଆଗ ଭଳି ପୁତ୍ର ଆଉ ପିତାର ସମ୍ପର୍କ ନାହିଁ। କାଢ଼ି ନେଲା ରାଜା ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ସମାର୍ଜିତ ଗ୍ରାସ। ରାଜା ହୋଇ ତମେ ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଗ୍ରାସ, ଗ୍ରାସ ଅର୍ଥ ଖାଇବା ଖାଦ ଗୁଣ୍ଡା, ସେ ଖାଦକୁ ତମେ ତାଙ୍କ ଶ୍ରମରେ ଅର୍ଜନ କରିଥିବା ଗ୍ରାସକୁ, ଖାଇବା ଜିନିଷକୁ ତମେ ନେଇଯାଉଛ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଂ ଶୋଷି ନୀତି। ତମେ ଏଇ ଦେଶୀୟ ଲୋକ ହୋଇ, ଏଇ ମାଟିରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ହୋଇ ଏହି ନିର୍ମମ କିଭଳି ହେଇପାରିଲ? ଯେଭଳି ବିଦେଶୀମାନେ ଆସନ୍ତି, ସବୁ ଶୋଷଣ କରନ୍ତି ଏବଂ ନିଜ ଦେଶକୁ ଚାଲିଯାଆନ୍ତି, ସେହି ନୀତି କିଭଳି ଭାବରେ ତୁମେ ଅନୁସରଣ କରିପାରିଲ? ବାତ୍ସଲ୍ୟ ନ ବାନ୍ଧି ପ୍ରଜାର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାକୁ ଭୀତ। ପ୍ରଜା ଆଉ ରାଜା ଭିତରେ ଯେଉଁ ପିତା ପୁତ୍ରର ସମ୍ପର୍କ, ଯେଉଁ ବାତ୍ସଲ୍ୟ ମମତାର ସମ୍ପର୍କ, ତାହା ଆଉ ରହିଲା ନାହିଁ। ତୁମର ଚିତ୍ତରେ, ତୁମ ମନରେ ଆଉ ରହିଲା ନାହିଁ। ବିଦେଶୀ ସଙ୍ଗରେ ସଙ୍ଗ ହୋଇ ତାକୁ ଭୀତ କରାଇଲ ବା ଭୟ ଦେଖାଇଲ, ଡର ଦେଖାଇଲ। ଏଭଳି ଭାବରେ ସେ ବ୍ୟଙ୍ଗ କରିଛନ୍ତି ଏବଂ ତାଚ୍ଛଲ୍ୟ କରିଛନ୍ତି ଏବଂ କଟାକ୍ଷ କରିଛନ୍ତି। ଗନ୍ତାଘର ହେଲା ତୁମର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତୁମର ଗନ୍ତାଘର, ଯେଉଁ ଘରେ ଧନ ସମ୍ପତ୍ତି ରଖାଯାଏ ତାକୁ କୁହାଯାଏ ଗନ୍ତାଘର। ସେଇ ଧନ ସମ୍ପତ୍ତି ହେଲା ତୁମର ସର୍ବସ୍ୱ। ଏବଂ କ'ଣ ହେଲା ନା ପ୍ରାସାଦ, ବଡ଼ ବଡ଼ କୋଠା କିଭଳି ତିଆରି କରିବ, ଗାଭୀ ଗାଈ ଗୋଧନ କିଭଳି ତୁମର ଭର୍ତ୍ତି ହେବ, ହସ୍ତି ହାତୀ ସବୁ କିଭଳି ଭର୍ତ୍ତି ହେବ, ଅଶ୍ୱ ଘୋଡ଼ା ସବୁ କିଭଳି ତମେ ଆୟତ୍ତ କରିବ, ଏହା ତମେ ଚିନ୍ତା କଲ ଏବଂ ପ୍ରଜାମାନଙ୍କୁ ଭୁଲିଗଲ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା। ରାଜଧର୍ମ ଯାହା ପ୍ରଜାକୁ ପାଳନ କରିବା ପାଇଁ ହୁଏ, ସେଇଟା ଭୁଲିଗଲ ଏବଂ ତାଙ୍କର ଧନକୁ କିଭଳି ଭାବରେ ତୁମେ ବୋହି ଆଣି ଘରେ ଭର୍ତ୍ତି କରିବ ଏବଂ ମନ୍ତ୍ରୀ ସହ ଯେଉଁ ମନ୍ତ୍ରୀମାନେ କି ବହୁ ଭଲ ଭଲ ପରାମର୍ଶ ଦେଉଥିଲେ, ସେମାନେ ପରାମର୍ଶଦାତା ଥିଲେ, ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ, ଆଜି ଆଉ ସେଭଳି ମନ୍ତ୍ରୀମାନେ ନାହାନ୍ତି। କିଭଳି ଲୋକ ନା ଖଳ କଣ୍ଟ ଆଉ ଯୋଉ ଖଣ୍ଟ ଆଉ ଯୋଉ କାନ କୁହା, ଆସି କାନରେ କହିବେ, ଖରାପ ସବୁ ଉପଦେଶ ଦେବେ, ସେହିଭଳି ଲୋକ ମନ୍ତ୍ରୀ ହେଇଗଲେ ଏବଂ ତମକୁ ଆଉ ଠିକ ଉପଦେଶ ଦେଉନାହାନ୍ତି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ତଣ୍ଡି ଅର୍ଥ ଦଣ୍ଡ ଦେବା, ତଣ୍ଡି ଧନ ଦଣ୍ଡ ଦେବାକୁ ତଣ୍ଡି ବୋଲି କୁହାଯାଏ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ। ଏଇ ଦୁଃଖୀ ଲୋକମାନଙ୍କୁ, ରଙ୍କ ଲୋକମାନଙ୍କୁ, ଅରକ୍ଷିତ ଯାହାର କିଏ ରକ୍ଷା କରିବାକୁ ନାହିଁ, ସେଇଭଳି ଲୋକକୁ, ରାଣ୍ଡ ଲୋକ, ବିଧବା ଲୋକକୁ କଣ କରୁଛ ତମେ? ଦଣ୍ଡୁଛ, ଦଣ୍ଡ ଦେଉଛ, ଧନ ଦଣ୍ଡ ଦେଉଛ। ଏବଂ ବିଦେଶୀଙ୍କୁ ଖୁଆଇଲ କୁକୁଡ଼ାଣ୍ଡ। ବିଦେଶୀ ଲୋକମାନଙ୍କୁ ଡାକି ଆଣି ସେମାନଙ୍କୁ କୁକୁଡ଼ା ଅଣ୍ଡା ଖାଇବାକୁ ଦେଉଛ ବୋଲି ସେ ବିଦ୍ରୂପ କରିଛନ୍ତି, ତାଚ୍ଛଲ୍ୟ କରିଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା। ପ୍ରଜା ଆଉ ଖୁଦ କୁଣ୍ଡା ମଧ୍ୟ ପାଉନାହାନ୍ତି। ନେଲେ ଘିଅ ଅଟା ସାଙ୍ଗେ ଛାଗ ମୁଣ୍ଡ। ତମେ ଯାଇ ଛାଗ ମୁଣ୍ଡ, ଛେଳିର ମୁଣ୍ଡ, ଘିଅ, ଅଟା, ଯାହା ଭଲ ଭଲ ବସ୍ତୁ ପାଇଲ, ନେଇ ସେ ବିଦେଶୀମାନଙ୍କୁ ଦେଲ ଏବଂ ସେମାନେ ତାହା ଖାଇଲେ ଏବଂ ହୃଷ୍ଟପୃଷ୍ଟ ହେଲେ। ଏବଂ ସେମାନେ ତୋଷ କରିବା ପାଇଁ, ସେମାନଙ୍କୁ ଖୁସାମତ କରିବା ପାଇଁ ତମେ ନିତ୍ୟ ପ୍ରୟାସ କଲ। ସଦା ହୋଇ ପାଦ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପୁ ବୃଦ୍ଧି କି ବିନାଶୀ। ସବୁବେଳେ ତମେ ଦ୍ରବ୍ୟ ଚାହିଁଲ, ସବୁବେଳେ କିଛି ନା କିଛି ଧନ ପ୍ରତ୍ୟାଶା କଲ ଏବଂ ପ୍ରଜାମାନଙ୍କ ଭିତରେ କିଭଳି ପାପ ବୃଦ୍ଧି ପାଇବ ତାହା ସବୁ ତମେ ସବୁବେଳେ ଚେଷ୍ଟା କଲ। ରହିଥାଅ ଟାକି କରି ଜରିମାନା। ଜରିମାନା ଅର୍ଥ ଦଣ୍ଡ ଦେବା ବା ଟ୍ୟାକ୍ସ କଲେକ୍ସନ କରିବା, ଖଜଣା ଆଦାୟ କରିବା, ଜରିମାନା ପକାଇବା ସେମାନଙ୍କୁ। ଧନେ ବୁହାଇବା ଲାଗି ମାଲଖାନା, ତମ ଧନ ଭିତରେ ପୁରେଇବା ଲାଗି, ତମର ମାଲଖାନା, ତମର ଗନ୍ତା ଘରକୁ ଧନରେ ଭର୍ତ୍ତି କରିବା ପାଇଁ ତମେ ବିଭିନ୍ନ ପ୍ରକାର ଜୁଲମ କଲ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ଆନେ। ତମର ଧନ ବିନା ଆଉ ଅନ୍ୟ ଚିନ୍ତା ରହିଲା ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ସାଫଲ୍ୟତା କେତେବେଳେ ମିଳେ? ଯେତେବେଳେ ତମେ ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନରହରି, ଭାଗବତରେ କୁହାଯାଇଛି। ଧର୍ମ ଯଦି ଅର୍ଜନ କରିବ, ତାକୁ ଯଦି ଠିକ ଭାବରେ ସୁବ୍ୟୟ କରିବ ନାହିଁ, ଠିକ ଭାବରେ ଖର୍ଚ୍ଚ କରିବ ନାହିଁ, ବିନିଯୋଗ କରିବ ନାହିଁ, ତାହେଲେ ଯକ୍ଷ ଭଳି ଜଗିଲେ କିଛି ଲାଭ ହେବ ନାହିଁ। କୁବେରର ଧନ ଭଣ୍ଡାରକୁ ଯେଭଳି ଭାବରେ ଯକ୍ଷ ଜଗିଥାଏ, ସଦା ସର୍ବଦା କାହିଁ କେତେ କାଳରୁ ଜଗିଛି, କିନ୍ତୁ ସେ ଧନର ଗୋଟିଏ ମାତ୍ର ସେ ପାଉଲା ସେ ଖର୍ଚ୍ଚ କରିପାରେ ନାହିଁ। ସେଇଭଳି ତମେ ଯକ୍ଷ ହେଇଯିବ, ଧନ ସଞ୍ଚୟ କରିବ, କିନ୍ତୁ ତାକୁ ଠିକ ଭାବରେ ଖର୍ଚ୍ଚ କରିପାରିବ ନାହିଁ। ନିଶ୍ଚିତ ଭାବରେ ଏହି ପଦଟି ବହୁ ମର୍ମରେ ଭେଦିଛି ବା ବହୁ ମର୍ମରେ ଉପାଦେୟ ହୋଇ ଉଠିଛି। ମଞ୍ଚେ କେତେ ଆସି ଗଲେ କେତେ ଭାଇ। ଏହି ମଞ୍ଚ ଅର୍ଥ ଏହି ପୃଥିବୀ। ପୃଥିବୀକୁ କେତେ ଲୋକ ଆସିଲେ, କେତେ ଲୋକ ଗଲେ। କେହି ନେଇଗଲେ କି ଧନ ମୁଣ୍ଡାଇ? କିଏ କଣ ଧନ ବୋହି ନେଲେ କି? କିଏ କିଛି ନେବେ ନାହିଁ। ଯେତେ ଆସିବେ ସେତେ ଚାଲିଯିବେ, କେହି କିଛି ନେଇପାରିବେ ନାହିଁ। ଆସିଛି ନଙ୍ଗଳା ହୋଇ ଯିବି ଶୂନ୍ୟ ହୋଇରେ, ଭୀମ ଭୋଇଙ୍କର ପଦ। ସେଇଭଳି କେହି କିଛି ନେଇପାରିବେ ନାହିଁ। ଯିଏ ଯେମିତି ଆସିଛନ୍ତି ସେ ଠିକ ସେଇଭଳି ଚାଲିଯିବେ। କିନ୍ତୁ ଏଇ ପାପ ଅର୍ଜିତ ଧନରେ କିଛି ଲାଭ ନାହିଁ। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ତମେ ଯେତେ ଯାହା ତମେ ଦ୍ରବ୍ୟ ଉପାର୍ଜନ କର, ସଞ୍ଚୟ କର, କେହି ମଧ୍ୟରେ ତମର ପଛରେ ଯିବେ ନାହିଁ। ଯେତେବେଳେ ତମେ ମୃତ୍ୟୁ ମୁଖରେ ପଡ଼ିବ, ସେଇ ମୃତ୍ୟୁ ମୁଖରେ ପଡ଼ିଲେ ତମ ପାଖରେ କେହି ନଥିବେ। ନା ଧନ ଥିବ, ନା ସମ୍ପତ୍ତି ଥିବ, ନା ହାତୀ ଥିବ, ନା ଘୋଡ଼ା ଥିବ, ସୁନା ରୂପା କିଛି ମଧ୍ୟ ରହିବ ନାହିଁ। ଯାହା ଅର୍ଜନ କରିଛ ତାହା ଏଠାରେ ପଡ଼ି ରହିବ। ତମର ଆତ୍ମାଟି ପରମାତ୍ମା ସହିତ ମିଳନ ହେବାକୁ ଚାଲିଯିବ। ତେଣୁ ତୁମେ ଆଉ ବିଶେଷ ପ୍ରୟାସ କର ନାହିଁ ଏହି ପାପ ଧର୍ମ ଅର୍ଜନ କରିବା ପାଇଁ। ଯାହା ତମେ ଅର୍ଜନ କରୁଛ ତାକୁ ସୁବ୍ୟୟ କର, ତାହେଲେ ତମର ସୁଫଳ ହେବ ବୋଲି ସେ ଠିକ।